ଦର୍ଶକ ବନ୍ଧୁ, ଆମେ ଆଜି ବର୍ତ୍ତମାନ ପହଞ୍ଚିଛୁ ଶଙ୍କରମାଳା ଡ୍ୟାମ୍ରେ। ବର୍ତ୍ତମାନ ଦେଖନ୍ତୁ ଶଙ୍କରମାଳା ଡ୍ୟାମ୍ର କିଭଳି ପାର୍କ, ମନୋରମ ପାର୍କ ଆପଣମାନଙ୍କୁ ସମସ୍ତଙ୍କୁ ମନରେ କିଛି ଉଦ୍ଦୀପନା ସୃଷ୍ଟି କରୁଛି। ଦେଖନ୍ତୁ, ଏକ ନୂଆ ପାର୍କ, ଏକ ଦୁଇଟି ପାହାଡ଼କୁ ଏକ ଡ୍ୟାମ୍ କରାଇ ଦିଆଯାଇଛି ଏବଂ ସେଠି ବହୁତ ସୁନ୍ଦର ତଳେ ଏକ ପାର୍କ ଦିଆଯାଇଛି, ଯାହା ଆପଣଙ୍କର ପରିବାର ସହ ଆସି ଆପଣ ମନ ଉପଭୋଗ କରିପାରିବେ। ଆଜି ଆସନ୍ତୁ ନା ଶଙ୍କରମାଳା ଡ୍ୟାମ୍କୁ ଆଉ ଆପଣ ମନ ଭରି ଉପଭୋଗ ଯାଆନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଶଙ୍କରମାଳା ଡ୍ୟାମ୍ର ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ଭରା ରୂପକୁ। ବର୍ତ୍ତମାନ ଦେଖନ୍ତୁ ଡ୍ୟାମ୍ର ଏ ପାହାଡ଼ ସେପଟେ ସୂର୍ଯ୍ୟଙ୍କର ଅସ୍ତଗାମୀ ଦୃଶ୍ୟ, ବହୁତ ମନୋରମ ଦୃଶ୍ୟ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଶୁଭମ, ସେ ମଧ୍ୟ ପାହାଡ଼ର ଦୃଶ୍ୟ ଏକ ଶେଷ ମୁହୂର୍ତ୍ତ, ଯାହାକି ସୂର୍ଯ୍ୟ ବର୍ତ୍ତମାନ ଅସ୍ତଗାମୀ ହେବାକୁ ଯାଉଛନ୍ତି। ଏହି ସମୟରେ ଏକ ବହୁତ ସୁନ୍ଦର ଆଟ୍ରାକ୍ଟିଭ ସିନ୍, ଯାହାକି ଅତି ମନୋରମ ଦୃଶ୍ୟ ଅଟେ। ଆଉ ଦେଖନ୍ତୁ, ସେଇ ଦୂର ପାଖରେ ଲେଖା ଅଛି ଶଙ୍କରମାଳା ଡ୍ୟାମ୍। ସିମେଣ୍ଟ କଂକ୍ରିଟ୍ ତିଆରି ହେଇଛି, ଧଳା ରଙ୍ଗର ଶଙ୍କରମାଳା ଡ୍ୟାମ୍। ବର୍ତ୍ତମାନ କ୍ୟାମେରାମ୍ୟାନକୁ ତଳକୁ ଟିକେ ଦେଖିବା ପାଇଁ କହୁଛି। ତଳେ କିଭଳିଆ ଲୋକ ବର୍ତ୍ତମାନ ଘରକୁ ଫେରି ଯାଉଛନ୍ତି ତାଙ୍କର ପିକନିକ୍ ସରେଇ। ବର୍ତ୍ତମାନ ଆମର କୁନି କୁନି ଛାତ୍ରଛାତ୍ରୀମାନେ କିଭଳି ଓହ୍ଲୁଛନ୍ତି। ସ୍ଲିପିଂ ବହୁତ ଉଚ୍ଚ ହେଇଛି ନା, ଚାଲିବାରେ ଅସୁବିଧା ହେଉଛି। ଛୋଟ ଛୋଟ କ୍ୟୁଟି କ୍ୟୁଟି ଷ୍ଟୁଡେଣ୍ଟ। ସିଧୁ ତ ବହୁତ ସ୍ମାର୍ଟ। ସେ ସ୍ୱଚ୍ଛ ଭାରତ ଅଭିଯାନରେ ଏକ ଡ୍ୟାନ୍ସ ମଧ୍ୟ ନୃତ୍ୟ କରିଥିଲେ, ଯାହାକି ସମସ୍ତଙ୍କୁ ଆନନ୍ଦ ଦେଇଥିଲା। ଆକାଶ ଫଟୋ ଉଠୁଛନ୍ତି, ତାଙ୍କର ସେଲ୍ଫି ନେଉଛନ୍ତି। ସମସ୍ତେ ଅତି ଆନନ୍ଦିତ। ମଧୁ କ'ଣ କହୁଛି ଦେଖା, ପଚାରିବା ଆସ। ମଧୁ ପଚାରି, ମଧୁ ଲାଜଉଛି ସିଏ। ବର୍ତ୍ତମାନ ଆମେ ପାର୍କ ଭିତରୁ ପ୍ରବେଶ କରିବାକୁ ଯାଉଛୁ। ଆଉ ଅଳ୍ପ ଦୂର ପାର୍କର ଗେଟ୍, ମୁଖ୍ୟ ଫାଟକ। ଅଳ୍ପ ସମୟ ଭିତରେ ଆମେ ପାର୍କ ଭିତରେ ପ୍ରବେଶ କରୁ। ପାର୍କର ଅତି ମନୋରମ ଦୃଶ୍ୟ ଅଛି, ଯେଉଁଠି ଛୋଟ ପିଲାମାନଙ୍କର ଦୋଳି ରହିଛି, ବୟସ୍କମାନଙ୍କ ପାଇଁ ବସିବାର ସ୍ଥାନ ରହିଛି। ବହୁତ ସୁନ୍ଦର ଭାବେ ସଜେଇ ଦିଆଯାଇଛି ପାର୍କଟିକୁ ଏବଂ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଦେବା, ଯେଉଁମାନେ ଏଇ ପାର୍କକୁ ସୁନ୍ଦର ରୂପ ଦେଇଛନ୍ତି। ଏବଂ ଏଠାକାର ସ୍ଥାନୀୟ ସରପଞ୍ଚ ମଧ୍ୟ, ତାଙ୍କର ମଧ୍ୟ କିଛି ଅବଦାନ, ବହୁତ କିଛି ଅବଦାନ ଅଛି। ଆମେ ଯାହା ଅନୁମାନ କରୁଛୁ, ଲୁନା କିସ୍କୁ, ଏଇ ଆମର ସ୍ଥାନୀୟ ସରପଞ୍ଚ। ଏଇଠି ପାର୍କରେ କିଛି ଦର୍ଶକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା। ବର୍ତ୍ତମାନ ମୁଖ୍ୟ ଫାଟକ, ଏଇ ହେଉଛି ପାର୍କର ମୁଖ୍ୟ ଫାଟକ। ଦେଖନ୍ତୁ କିଭଳି ପାର୍କର ମୁଖ୍ୟ ଫାଟକ, ନୂଆ ପାର୍କଟି ତିଆରି ହେଇଛି। ମୁଖ୍ୟ ଫାଟକ। କ୍ୟାମେରାମ୍ୟାନ୍ କହୁଛି ଭଲ କି ଫଟୋ ଉଠାନ୍ତୁ, କ୍ୟାମେରା ଯେମିତି ହଲଚଲ ନ ହୁଏ। ବହୁତ ମୁଖ୍ୟ ଫାଟକ ଭିତରେ ଆମେ ପ୍ରବେଶ କରୁଛୁ। ବର୍ତ୍ତମାନ ଦେଖନ୍ତୁ କ'ଣ ଲେଖା ହେଇଛି, ଦୟାକରି ପାର୍କ ଭିତରେ ଅପରିଷ୍କାର କରନ୍ତୁ ନାହିଁ। ଗୁରୁତ୍ୱ ଦିଆଯାଉଛି, ସ୍ୱଚ୍ଛ ଭାରତ ଗୁରୁତ୍ୱ ଦିଆଯାଉଛି। ଦେଖନ୍ତୁ, ଏଇଠି କ୍ୟାମେରାମ୍ୟାନ୍ କହୁଛି, ଦେଖନ୍ତୁ ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖନ୍ତୁ, ଦୟାକରି ପାର୍କ ଭିତରେ ଅପରିଷ୍କାର କରନ୍ତୁ ନାହିଁ। ଏ ମଧ୍ୟ ବାର୍ତ୍ତା ପ୍ରଦାନ କରୁଛି, ସ୍ୱଚ୍ଛ ଭାରତ ଅଭିଯାନକୁ ବାର୍ତ୍ତା ପ୍ରଦାନ କରୁଛି ଏବଂ ସ୍ୱଚ୍ଛତାକୁ ମଧ୍ୟ ଗୁରୁତ୍ୱ ଦେଉଛି। ଆମେ ମଧ୍ୟ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେବା। ଦେଖନ୍ତୁ କିଭଳିଆ ଲୋକମାନେ ସେ ବର୍ତ୍ତମାନ ଯୁଗ ହେଉଛି ସେଲ୍ଫି ଯୁଗ, ସମସ୍ତେ କିଛି ନା କିଛି ସର୍ଟ ନେବା ପାଇଁ ଆସୁଛନ୍ତି, ବ୍ୟସ୍ତ ବହୁଳ। ଦେଖନ୍ତୁ, ଏକ ବହୁତ ବଢ଼ିଆ ଏକ ଗୋଟେ ଚାନ୍ଦିନୀରେ କିଭଳି ଫୁଲ, ଗେଣ୍ଡୁ ଫୁଲ ଗଛ ଲାଗିଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଅଛି। ଦେଖନ୍ତୁ, ଏଠି ମଧ୍ୟ ଦେଖାଯାଇଛି, ଏଠି ବି ଲେଖା ହେଇଛି କ'ଣ, ପାର୍କ ଲେଖି ଦିଆଯାଇଛି। ଦେଖନ୍ତୁ, ଦୟାକରି ପାର୍କ ଭିତରେ କୌଣସି ଗଛ ଫୁଲ ନଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ଇଏ ମଧ୍ୟ ଏକ ସବୁଜ ପରିବେଶ ସୃଷ୍ଟି କରାଯାଉଛି ଏବଂ ଗଛକୁ ନଷ୍ଟ ନ କରିବା ପାଇଁ ଏକ ଆହ୍ୱାନ ହେଇଛି, ଏକ ମେସେଜ ଦେଉଛି ସମାଜକୁ ଏବଂ ସମସ୍ତ ଯେତିକି ବି ଆସୁଛନ୍ତି ପର୍ଯ୍ୟଟକ ସମସ୍ତଙ୍କୁ ମଧ୍ୟ ବାର୍ତ୍ତା ପ୍ରଦାନ କରୁଛି କିଭଳି ଆମେ ଗଛ ଲଗେଇବୁ, ଅଧିକରୁ ଅଧିକ ଗଛ ଲଗେଇବୁ ଏବଂ ସବୁଜିମା ସୃଷ୍ଟି କରିବୁ। ବହୁତ ଭଲ ବାର୍ତ୍ତା ମଧ୍ୟ, ମେସେଜ ବହୁତ ବହୁତ ଭଳିଆ ଭଲ ଦେଉଛି ଆମର ଏ ପାର୍କ ଭିତରେ। ପ୍ରଥମେ ତ ସ୍ୱଚ୍ଛତା ଗୁରୁତ୍ୱ ମଧ୍ୟ ଦିଆଯାଉଛି। ପ୍ରଥମେ ଗେଟ୍ରେ ଏଣ୍ଟ୍ରି କରିବା ପୂର୍ବରୁ ଆମେ ଦେଖିଲେ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଦେଖନ୍ତୁ, ପୁଣି ଦେଖନ୍ତୁ, ପୁଣି ବି ଲେଖା ହେଇଛି, ଦେଖ, ଅପରିଷ୍କାର କରନ୍ତୁ ନାହିଁ। ପୁଣି ଲେଖା ହେଇଛି, ଦୟାକରି ପାର୍କ ଭିତରେ ଅପରିଷ୍କାର କରନ୍ତୁ ନାହିଁ। ପୁଣି ଲେଖା ହେଇଛି, ଦେଖନ୍ତୁ, ପୁଣି ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଛି ଏଠାରେ। ବହୁତ ସୁନ୍ଦର ବାର୍ତ୍ତା, ସମସ୍ତଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ବାର୍ତ୍ତା। ସ୍ୱଚ୍ଛ ଭାରତ ଅଭିଯାନକୁ ଗୁରୁତ୍ୱ ବହୁତ ବହୁତ ସୁନ୍ଦର। ଦେଖନ୍ତୁ, କୌଣସି ଅପରିଷ୍କାର ହେଇନାହିଁ। ଦେଖନ୍ତୁ, କୌଣସି ଅପରିଷ୍କାର ନାହିଁ। ଦେଖନ୍ତୁ, ଇଏ ମଧ୍ୟ ଡଷ୍ଟବିନ୍ ଇଏ ମଧ୍ୟ ଦେଖନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ ଏକ ଡଷ୍ଟବିନ୍, ଗ୍ରୀନ୍ ଡଷ୍ଟବିନ୍ ମଧ୍ୟ ରଖିଦିଆଯାଇଛି। ବହୁତ ଭଲ। ସେଠି ରେଡ୍ ଡଷ୍ଟବିନ୍ ପାଇଛନ୍ତି, ଦେଖିଛନ୍ତି। ବହୁତ ସୁନ୍ଦର ଭାବେ ଦେଖନ୍ତୁ, କେତେ ସୁନ୍ଦର ଗଛ।
ଦୁଇ ପାର୍ଶ୍ୱ ଦେଖନ୍ତୁ। କ୍ୟାମେରାମ୍ୟାନ୍ କହୁଛି, ଦୁଇ ପାର୍ଶ୍ୱକୁ ଦେଖେଇଦେବେ ଟିକେ, ଦୁଇ ପାର୍ଶ୍ୱ ଦେଖେଇ ଦିଅନ୍ତୁ ବହୁତ ସୁନ୍ଦର ଭାବେ। ଏବଂ ଦେଖନ୍ତୁ, ପାର୍କିଂ କରିଦିଆଯାଇଛି ବସିବା ପାଇଁ, କେମିତି ବସିବା ପାଇଁ ସ୍ଥାନ କରିଦିଆଯାଇଛି, ବେଞ୍ଚ ସିଷ୍ଟମ୍ କରିଦିଆଯାଇଛି, ଯାହାକି ବର୍ତ୍ତମାନ ଦେଖନ୍ତୁ ବେଞ୍ଚ ସିଷ୍ଟମ୍ କରିଦିଆଯାଇଛି, ବହୁତ ଭଲ। ସେଠି କିଛି ଛୋଟ ଛୋଟ ଛୁଆମାନଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ, ଏଠି କିଛି ଛୋଟ ଛୁଆ ଅଛନ୍ତି। ଆମେ ଆହୁରି ସେପଟକୁ ଯିବୁ। ସେ ଗୋଟେ ବହୁତ ବଡ଼ ପାର୍କ ବି, ବହୁତ ବଡ଼, ମାନେ ସରେଇବା ବି ଅଳ୍ପ ସମୟ ଭିତରେ ଆମର ପାଇଁ ବହୁତ ସମୟ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଆମ ଟ୍ୟୁସନ୍ ପିଲାମାନେ ଆସିଛନ୍ତି। ବର୍ତ୍ତମାନ ଏମାନେ ବସିକି ଏହା ଆନନ୍ଦ ନେଉଛନ୍ତି ପରିବେଶର। ନୂଆ ନୂଆ ଗୋଲାପ ଫୁଲ ଗଛ ଲଗାଇଛି ପାର୍କ ଭିତରେ, ନୂଆ ନୂଆ ଗୋଲାପ ଫୁଲ ଦେଖନ୍ତୁ। ଆମେ ପାର୍କର କିଛି କ୍ୟାମେରାମ୍ୟାନକୁ ବହୁତ ଶୀଘ୍ର ଶୀଘ୍ର ଟିକେ ସାହାଯ୍ୟ କରନ୍ତୁ ଟିକେ। ବହୁତ ଅତି ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ। ଶଙ୍କରମାଳା ଡ୍ୟାମ୍ ବାରିପଦାରୁ ପାଖାପାଖି 25 କିଲୋମିଟର ଦୂର, 25ରୁ 30 କିଲୋମିଟର ଦୂର ହେବ। ଏବଂ NH 18 ଦରଖୁରୀରୁ ଖୁଣ୍ଟାପାଳ ପୋଲ ଦେଇକି ମଧ୍ୟ ବାଲଢିଆ ଯାଇ ଆସିପାରିବେ ଏବଂ ଏପଟେ ବାଙ୍ଗିରିପୋଷି ମଧ୍ୟ ଦେଇ ମଧ୍ୟ ଆପଣ ଆସିପାରିବେ, ଗୋଲାମୁଣ୍ଡାକଟା ପୋଲ ଦେଇକି ମଧ୍ୟ ଆସିପାରିବେ ଏଇ ପାର୍କକୁ ଆସିବା ପାଇଁ ଇଚ୍ଛା କଲେ। ଏବଂ ପୁଣି ସ୍ୱଚ୍ଛତାକୁ ବହୁତ ଗୁରୁତ୍ୱ ଦିଆଯାଇଛି, ପ୍ରତ୍ୟେକ ସ୍ଥାନରେ ହିଁ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପୁଣି କହୁଛି, ପୁଣି ଶଙ୍କରମାଳା ଡ୍ୟାମ୍ ଲେଖା ଦେଖନ୍ତୁ। ବର୍ତ୍ତମାନ କ୍ୟାମେରାମ୍ୟାନକୁ ଟିକେ ଜୁମ୍ କରି ଦେଖନ୍ତୁ, ଶଙ୍କରମାଳା ଡ୍ୟାମ୍ ପ୍ରକଳ୍ପ ଲେଖା। ଶଙ୍କରମାଳା ପ୍ରକଳ୍ପ ଦୁଇଟି ପାହାଡ଼କୁ ସଂଯୋଗ କରୁଥିବା ପ୍ରକଳ୍ପ ଶଙ୍କରମାଳା ପ୍ରକଳ୍ପ। କାରଣ ବର୍ଷା ଜଳକୁ ଏଠି ଷ୍ଟକ୍ ରଖି ପାଣି ଚାଷ ଜମିରେ ସାହାଯ୍ୟ କରାଯାଉଛି, ଲୋକମାନଙ୍କୁ ଚାଷ କରିବା ପାଇଁ ଏନକରେଜ୍ କରାଯାଉଛି। ଏକ ପ୍ରଶାସନିକ ପ୍ରଶାସନ ବିଭାଗର ଏକ ବହୁତ ବଡ଼ ପଦକ୍ଷେପ, ଯାହାକି ସମସ୍ତ ଚାଷୀ କୂଳ ପାଇଁ ଏକ ଭଲ ପ୍ରସ୍ତାବ ଏବଂ ନିହାତି ଚାଷୀଙ୍କ ପାଇଁ ଏକ ବରଦାନ ସଦୃଶ ଏହି ଶଙ୍କରମାଳା ଡ୍ୟାମ୍, ଯାହାକି ପାହାଡ଼ିଆ ଅଞ୍ଚଳର ଏକ ଭଲ ପ୍ରକଳ୍ପ। ବର୍ତ୍ତମାନ ହଁ ଦେଖନ୍ତୁ, ଛୋଟ ଛୁଆ ପାଇଁ ସ୍ଲିପିଂ କରିବା ପାଇଁ ଦେଖନ୍ତୁ, ଛୋଟ ଛୁଆ ପାଇଁ ସ୍ଲିପିଂ କରିବା ପାଇଁ ବାଲାନ୍ସ, ୱେଟ୍ ବାଲାନ୍ସ ଏବଂ ସ୍ଲିପିଂ କରିବା ପାଇଁ ବହୁତ ଭଲ। ଛୋଟ ଛୁଆ ପାଇଁ ବହୁତ ଅଧିକ ମନୋରମର, ବଡ଼ମାନଙ୍କ ପାଇଁ ତ ବହୁତ ଭଲ। ପାର୍କ ଉପରେ ବହୁତ କିଛି ଆପଣ କରିପାରିବେ। ଏଇଠି ଆଗ ଛୋଟ ଛୁଆଟି ଆସିଛି ଖେଳିବା ପାଇଁ ଆସିଛି। ଦେଖ, ଦେଖନ୍ତୁ, ଦେଖନ୍ତୁ, କ୍ୟାମେରାମ୍ୟାନ୍ କହୁଛି, ଛୋଟ ଛୁଆଟି ଦୌଡ଼ି ଦୌଡ଼ି ଆସିଛି। କେତେ ସୁନ୍ଦର ଛୋଟ ଛୁଆଟି, କ୍ୟୁଟି କ୍ୟୁଟି ବେବି। ସେ ଆସି ମଧ୍ୟ ଏଇଠି ଆସୁଛି ଝୁଲି ଖେଳିବା ପାଇଁ। ବହୁତ ସୁନ୍ଦର ଭାବେ ଉଠି ଯାଉଛନ୍ତି, ଖସରି ଯାଉଛନ୍ତି, ଚେଷ୍ଟା କରୁଛନ୍ତି ଉଠିବା ପାଇଁ, ହେଲେ ଓଲଟିଆ ଉଠୁଥିବାରୁ ସେ ଖସରି। ବହୁତ ଚତୁର ଏ କୁନି ଝିଅଟି। ହଁ, ତାଙ୍କୁ ପଚାରିବା, ବୁଝିବା, ଆସ ପଚାରି ବୁଝିବା କେମିତି ଲାଗୁଛି ଏଇ। ହଁ, ଆମେ ପଚାରିବା, କୁନି ଝିଅକୁ ପଚାରିବା ତାଙ୍କ ନାମ କ'ଣ। ଝିଅ, ତୁମ ନାଁ କ'ଣ? ତୁମ ନାଁ କ'ଣ କହିଦିଅ ନା, ତୁମ ନାଁ କହିଦିଅ ନା। କୁହ କି? ହଁ, ନାଁ କୁହ।
ଆରାଧିକା ଭୂୟାଁ।
ଆସିଛ କେଉଁଠୁ? ଭୁବନେଶ୍ୱର ଆସିଛ, ବହୁତ ଦୂର ଆସିଛ। ବାহ, କେମିତି ଲାଗୁଛି ପାର୍କ ବୁଲିକି ତୁମକୁ?
ଭଲ।
ଭଲ ଲାଗୁଛି?
ହଁ।
କାହା କାହା ସହିତ ଆସିଛ? କାହା କାହା ସହିତ ତୁମେ ଆସିଛ?
ଭାଇ, ମାମା ଆଉ ବାବା ସାଙ୍ଗରେ।
କେତେ କ୍ଲାସରେ ପଢୁଛ? କେତେ ଶ୍ରେଣୀରେ ପାଠ ପଢୁଛ ଛୁଆ?
ବି।
ବି।
ହଁ।
ଭଲ ଲାଗୁଛି ପାର୍କ ବୁଲିକି? ଆଉ କ'ଣ କହିବ? ଅନ୍ୟ ଲୋକମାନେ କହିବ ଆସିବା ପାଇଁ କହିବ?
ହଁ।
ଆସିବ, ଆଉ ଥରେ ଆସିବ ପାର୍କ ବୁଲିବା ପାଇଁ?
ନା।
ଆଉ ଆସିବନି? ଆଉ ଥରେ ଆସ। ଏଇ ପଡ଼ିବ, ଏଇପଟେ ଉଠି, ଏଇପଟେ ଉଠ, ଉଠିକି ପାର୍କରେ ଝୁଲ। ଏଇଠି ଏପଟେ ଉଠି ଆସ, ଉଠିକି ଏଇଠି ଖସୁର। ବହୁତ ଭଲ ଛୁଆଟି, ବହୁତ ଭଲ। ଭୁବନେଶ୍ୱର ଛୁଆଟି ଆସିଛନ୍ତି ଭୁବନେଶ୍ୱରରୁ। କି ଭୂୟାଁ? ତୋ ନାଁ କ'ଣ କହିଲ? ଆଉଥରେ ନାମ କହିଦିଅ, ତୁମ ନାମଟା କହିଦିଅ। ଧନ୍ୟବାଦ, ବହୁତ ସୁନ୍ଦର।
କୁନି ଝିଅଟି ଭୁବନେଶ୍ୱର ଆସିଛନ୍ତି ମଧ୍ୟ ବୁଲିବା ପାଇଁ ଆସିଛନ୍ତି, ପାର୍କ ବୁଲିବା ପାଇଁ ଆସିଛନ୍ତି। ପୁଣି ଦେଖନ୍ତୁ, କିଛି ଛୁଆ ଆମ ପାଖକୁ ଆସିଛନ୍ତି। ଏ କୁନି କୁନି ଛୁଆ, ଇଏ କୁନି କୁନି ଛୁଆ ଝୁଲିବା ପାଇଁ ଆସିଛନ୍ତି। ଏ କୁନି କୁନି ଛୁଆ ଭୁବନେଶ୍ୱର ଆସିଛନ୍ତି। ଦେଖନ୍ତୁ, କୁନି କୁନି ଛୁଆମାନେ ଏତେ ଦୂର ଅଛନ୍ତି, ଭୁବନେଶ୍ୱର ଆସିଛନ୍ତି। ପୁଣି ଦେଖନ୍ତୁ, ଏଇ ଦୋଳି ଝୁଲୁଛନ୍ତି କୁନି କୁନି ଛୋଟ ଛୁଆମାନେ, ଏଠି ଦୋଳି ଝୁଲୁଛନ୍ତି। ଏମାନେ ବି ବହୁତ ଦୂରରୁ ଆସିଛନ୍ତି। ପଚାରିବା ଟିକେ ଛୋଟ ଛୁଆମାନଙ୍କୁ। ହଁ, କେମିତି ଲାଗୁଛି ଛୋଟ ଛୁଆକୁ ପଚାରିବା। ଆସ, ଏଇଠି ଛୋଟ ଛୁଆକୁ ପଚାରିବା, ଆସ। ବାବା, ତୁମ ଘର କେଉଁଠି?
ଆମ ଘର ବାରିପଦା।
ଆଜି ଆସିଛ ପାର୍କ ବୁଲିବା ପାଇଁ?
ହଁ।
କେମିତି ଲାଗୁଛି?
ବଢ଼ିଆ।
ତୁମ ନାମ କହିଦିଅ ନା।
ମୋ ନାମ ନୀରଜଜ୍ୟୋତି ଦାସ।
ଆଉ ଏଇ ପାର୍କରେ କ'ଣ କ'ଣ ତୁମକୁ ବହୁତ ଭଲ ଲାଗିଲା?
ଡ୍ୟାମ୍ରେ ସବୁ ପାଣି, ଝୁଲା ସବୁ ଭଲ ହେଲା।
ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି ନା? ଆଉ ଥରେ ଆସିବ ପାର୍କ?
ହଁ।
ଧନ୍ୟବାଦ ଛୁଆ। ଏଇ ଛୋଟ ଛୁଆଟି ପଚାରିବା, ସିଏ କିଛି କହିବେ, ଆମର ମତାମତ ଦେବେ, ପ୍ରତିକ୍ରିୟା ଦେବେ ଛୋଟ ଛୁଆଟି। ବାବା, କହିଦିଅ, ତୁମ ନାଁ କ'ଣ?
ଦୁର୍ଗା ଶଙ୍କର ମହାରାଜ।
ତୁମେ କାହା କାହା ସହିତ ଆସିଛ?
ମା ଆଉ ବାପା।
ବଢ଼ିଆ। ତୁମ ନାଁ କହିଦେଲ ନା? କେତେ ଶ୍ରେଣୀରେ ପାଠ ପଢୁଛ?
ଟିଙ୍କି ସ୍କୁଲ।
ଆଉ ଏଇ ପାର୍କ ବୁଲିକି ତୁମକୁ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ଆଉ ବାବା ମା ସହିତ ଆଉଥରେ ଆସିବ ପାର୍କ ବୁଲିବା ପାଇଁ? ଏଇ ଯୋଉ ଆଉଥରେ ପାର୍କ ବୁଲିବା ପାଇଁ ଆସିବ? ହଁ କୁହ।
ହଁ।
ଯୋଉ ଏଇଠି ଦୁଳିଲ, ଦୋଳିରେ ଝୁଲିଲ, ଭଲ ଲାଗିଲା ନା? ଆଉ ଧନ୍ୟବାଦ ବାବା, ଆଉ ଦେଖା ହବ। ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ଦେବ, SBK କ୍ରିଏସନ୍କୁ। ଆମ ଗୀତ, ମ୍ୟୁଜିକ୍ ଭିଡ଼ିଓ ଆଉ ବ୍ଲଗ୍ ଆସେ, ଦେଖିଦେବ। ଆମେ କାଲି ଆଡ଼େ ଭିଡ଼ିଓ ଛାଡ଼ିଦେବୁ। ଧନ୍ୟବାଦ। ବହୁତ ଭଲ। ଛୋଟ ଛୋଟ ଛୁଆମାନେ ବହୁତ ଏକ୍ସାଇଟମେଣ୍ଟ ଏଠି ଆମର ମାନେ ସୁଟିଂ କରିବା ପାଇଁ ଆସିଛନ୍ତି। ବହୁତ ଭଲ। ଆମକୁ ଆନ୍ସର୍ ମଧ୍ୟ ବହୁତ ଦେଉଛନ୍ତି, ଭଲ ଦେଉଛନ୍ତି। ଛୋଟ ଛୁଆମାନେ ଆଦୌ ଭୟଭୀତ ନୁହେଁ। ବାରିପଦାର ଅଛନ୍ତି ପିଲାମାନେ, ଭୁବନେଶ୍ୱର ପିଲାମାନେ ଆସି ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି, ମଜା ଲାଗୁଛି। ବର୍ତ୍ତମାନ ଆମର ସମୟ ବି ହେଇଗଲାଣି, ଅଟୋବାଲା ବର୍ତ୍ତମାନ ବ୍ୟସ୍ତ ହୋଇପଡ଼ିଲେନି ସେ ଘରକୁ। ବହୁତ ଆମେ ବହୁତ ଦୂର ଯିବୁ ନା, ସେଥିପାଇଁ ଆମେ କିଛି ଭିଡ଼ିଓ ରଖିଦେଇଛୁ। ପୁଣି ଆଉଥରେ କେବେ ଆସିକି ଆମେ ଶଙ୍କରମାରା ଡ୍ୟାମ୍ର କିଛି ଭିଡ଼ିଓ ଆମେ ଆପଣଙ୍କ ଘରେ ପହଞ୍ଚେଇବୁ। ବର୍ତ୍ତମାନ ଆମେ ଦେଖ ଶଙ୍କରମାରା ପ୍ରକଳ୍ପ କିଭଳି ଲେଖା ହେଇଛି ଦେଖନ୍ତୁ, ସିମେଣ୍ଟ କଂକ୍ରିଟରେ ବହୁତ ସୁନ୍ଦର ଭାବେ ଲେଖା ହେଇଛି ଶଙ୍କରମାଳା ପ୍ରକଳ୍ପ। କିଛି ଭାଇଙ୍କ ପ୍ରତିକ୍ରିୟା ନେଇଯା, ଏଇ ପାର୍କ ବୁଲି କେମିତି ଲାଗୁଛି, ଆସନ୍ତୁ। କିଛି ଭାଇ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି। ଭାଇ, ଟିକେ କେଉଁଠୁ ଆସିଛନ୍ତି ଆଉ ଟିକେ କହିଦିଅନ୍ତୁ।
ମୁଁ ବାରିପଦା ଷ୍ଟେସନ ବଜାରରୁ ଆସିଛି।
ଆଉ କେମିତି ଲାଗୁଛି ପାର୍କ ବୁଲିକି, ଆଉ ଏଇ ଯେ ଡ୍ୟାମ୍ର ସୌନ୍ଦର୍ଯ୍ୟ କେମିତି କିଭଳି ଲାଗୁଛି ଆପଣଙ୍କ ମନକୁ, ଟିକେ କହିଦିଅନ୍ତୁ।
ମୁଁ ଆଜ୍ଞା ଆଗରୁ ଏ ପାର୍କ ବିଷୟରେ ଜାଣିନଥିଲି। ମୋତେ ଏଇ କିଛି ଦିନ ଆଗରୁ, ଏଇ 8-10 ଦିନ ଆଗରୁ ମୋତେ କିଛି ଲୋକ କହିଲେ ଯେ ଶଙ୍କରମରା ଡ୍ୟାମ୍ ଗୋଟେ ଅଛି କୁଳିଅନାରୁ କିଛି କିଲୋମିଟର ଦୂର। ମୁଁ ଆଜ୍ଞା ଏତେ ଖୁସିରେ ତାଙ୍କଠୁ ଫଟୋ କିଛି ଦେଖି ମୁଁ ଆସିଲି। ଆଉ ମୋତେ ଆସିବା ପରେ ଏତେ ଖୁସି ଲାଗୁଛି, ଏ ଜିନିଷ ଏତେ, ଏ ଦୃଶ୍ୟ ଏତେ କାଳ୍ପନିକ, ଏତେ ଭଲ, ମୁଁ କେବେ କଳ୍ପନା ବି କରିନଥିଲି। ଆଉ ମୁଁ ଏ ଡ୍ୟାମ୍କୁ ଆସି ବହୁତ ଖୁସି, ବହୁତ ମନେ ମନେ ନିଜକୁ ପ୍ରଶଂସା କରୁଛି, ଅନ୍ୟକୁ ତ କରିବା ଦୂର କଥା। ଆଉ ଯାହା ହଉ, ବହୁତ ଭଲ ଲାଗିଲା। ଛୁଆ ପିଲା ସ୍ତ୍ରୀକୁ ମୁଁ ନେଇକି ଆସିଛି, ଏସବୁ ମୋର ଫ୍ୟାମିଲି। ଆଉ ବହୁତ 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 ଖୁସିର କଥା, ଇଏ ଆମ ଫ୍ୟାମିଲି ଆସିଛନ୍ତି।
ଫଟୋ ଟିକେ ଦେଖେଇଦେବେ। ଦେଖନ୍ତୁ, ଫ୍ୟାମିଲି ନେଇକି ଆସିଛନ୍ତି ଭାଇ, ବାରିପଦାରୁ ଷ୍ଟେସନ ବଜାର ଆସନ୍ତି।
ଆଜ୍ଞା।
ଖୁସିରେ ବହୁତ, ଭାଇ ବି ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ଏଇ ପ୍ଲେସ୍କୁ ଆସିକି। ଇଏ ସାମାକୁଟା ବ୍ଲକ ଆଉ ଆମର କୁଳିଅଣା ବ୍ଲକର ବର୍ଡ଼ରରେ ମଧ୍ୟ ରହିଛି। ବହୁତ ଧନ୍ୟବାଦ ଭାଇ।
ଧନ୍ୟବାଦ।
ଆସନ୍ତୁ, କ୍ୟାମେରାମ୍ୟାନ୍ କହୁଛି ଆଉ କିଛି ଜାଗାକୁ ବୁଲି ଦେଖିବା।